ସ.ବଲାଙ୍ଗ ଗ୍ରାମ ପଞ୍ଚାୟତରେ ସରକାରୀ ଅର୍ଥ ହେରଫେର ଅଭିଯୋଗ। କାମରେ ଆସୁନାହିଁ ସରକାରୀ ଯୋଜନା। ଲୋକଙ୍କ ଅଭିଯୋଗ ଶୁଣୁନାହାନ୍ତି ଅଧିକାରୀ। ଓଡ଼ିଶା ସିଟି ନ୍ୟୁଜର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଜୟ ଜଗନ୍ନାଥ। ମୋ ପରିଚୟ ହେଉଛି, ମୋ ନାଁ ଚୈତନ୍ୟ ସାମଲ। ମୁଇଁ ସାତଟା ଜିପିର ଜେନେରାଲ ସେକ୍ରେଟାରୀ ବିଜେପିର। କିନ୍ତୁ ଆମେ ଯେଉଁ ବିଷୟରେ ଆଜି ପର୍ଯ୍ୟନ୍ତ ଦୌଡ଼ା ଖିଟିଆ କରୁଛୁ, ଏଇ ହରିଲୁଟ ବିଷୟରେ, ପଞ୍ଚାୟତରୁ ଯେଉଁ କୋଟି କୋଟି ଟଙ୍କା ହରିଲୁଟ ହେଇଯାଇଛି, ଯାହାକୁ ହେଲେ ବି କିଛି ଶୁଣିବାର ନାହିଁ। ଏଇଠି BDO ସଂପୃକ୍ତ ଅଛନ୍ତି, EO ଅଛନ୍ତି, ଗ୍ରାମ ସାଥୀ ଅଛନ୍ତି, ତା ସହିତ ଉପର ପାଇବା ପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ଏତାର ପୁଙ୍ଖାନୁପୁଙ୍ଖେ ଉଚିତ ବିଚାର କରିକିରି ଯେମିତିକି ଭିଜିଲାନ୍ସକେ ଦିଆଯାଉ, ତଦନ୍ତ କରାଯାଉ, ପର୍ଦ୍ଦାଫାଶ ହଉ, ପଞ୍ଚଭଦ୍ରକୁ ଜାଣୁ, ଗାଁ ବାଲା ଜାଣୁ, ସମସ୍ତେ ଜାଣୁ। ପ୍ରକୃତରେ ଏତିକି କୋଟି କୋଟି ଟଙ୍କା ଏଟା ତ କାହାରି ବାପର ସମ୍ପତ୍ତି ନୁହେଁ ନା। ପଞ୍ଚାୟତଟା ସମସ୍ତଙ୍କର। ସେମାନେ ନେଇକି ଯେଉଁ ଯେନ୍ ହରିଲୁଟ କରିଛନ୍ତି, କୋଟି କୋଟି ଟଙ୍କା ହରିଲୁଟ କରିଛନ୍ତି, ତାକୁ ପର୍ଦ୍ଦାଫାଶ କରାଯାଉ ଆଉ ଭିଜିଲାନ୍ସକେ ଦିଆଯାଉ। ଆଉ ଗୋଟେ କଥା ହେଉଛି, ଯଦି ମନେ କରାଯାଉ ଗ୍ରାମସାଥୀ ତୁମେ ହେଇଗଲ, ତାକୁ ମେଟ୍ କହୁଛନ୍। ଯଦି ମେଟ୍ ଘର ଫ୍ୟାମିଲି ଭିତରେ ଯଦି 5 ଜଣ ଥିବେ, ବାପା, ମା, ଦାଦା, ଭାଇ, ସମସ୍ତଙ୍କ ନାଁରେ ଜବ୍ କାର୍ଡ଼। ଏ ସିଷ୍ଟମ୍ କ'ଣ? ଯେତେ ସମସ୍ତଙ୍କର ତାକୁ ତଦନ୍ତ କରାଯାଉ।
ଆପଣଙ୍କୁ ଲାଗୁଛି କି ଏଇଟା ଗୋଟେ ଜବ୍ କାର୍ଡ଼ ସହ ସ୍କାମ୍ ଚାଲିଛି ଏଠି?
ହଁ, ପୁରାପୁରି ପୁରା, ଯେମିତିକି ଆମର ବର୍ଡ଼ରରେ, ଯେମିତିକି ଆମର ଜଷ୍ଟ ଲାଇକ୍ ମାଓବାଦୀ ଟାଇପ୍ର, ଏଇଠି ଗୋଟେ ମାଓବାଦୀ। ଏଇଠି BDO ପୁରା ସଂଶ୍ଳିଷ୍ଟ ଅଛନ୍ତି। କିନ୍ତୁ 5 ବାର ଆମେ କହିଲୁଣି, ଆମର ପାଖକୁ ଟୋଟାଲି ଆଇବାର ନାହିଁ। ବୁଝିଦେବୁ, ବୁଝାମଣା କରିଦେମା, ବୁଝାମଣା କରିଦେମା।
ସରପଞ୍ଚ କଣ କହୁଛନ୍ତି ଆଜ୍ଞା?
ସରପଞ୍ଚ ମାନେ କିଛି ନାହିଁ। ସରପଞ୍ଚକୁ ଯିଏ ଯାହା କହିଲେ ବି ସେ ହଁ। ଏ ଭିତରେ EO, GRS, BDO ଆଉ ମେଟ୍ ଏମାନଙ୍କ ଦ୍ୱାରା ନାଟ ପୁରା ଚାଲିଛି। ଏଟା ପର୍ଦ୍ଦାଫାଶ କରାଯାଉ, ଭିଜିଲାନ୍ସ ତଦନ୍ତ କରାଯାଉ, ଆମେ ଯେମିତିକି ସମସ୍ତେ ଜାଣିବେ, ଦୁନିଆ ଜାଣିବ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ସର୍ବାଙ୍ଗୀନ ବିକାଶ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରୀ ସ୍ତରରେ ମାଳ ମାଳ ଯୋଜନା ରହିଛି। କିନ୍ତୁ ଏହି ଯୋଜନାଗୁଡ଼ିକ ବାସ୍ତବରେ ଲୋକଙ୍କ ପାଖକୁ ପହଞ୍ଚି ପାରୁଛି ତ? ଆସନ୍ତୁ ଶୁଣିବା ସ.ବଲାଙ୍ଗ ଗ୍ରାମର ଲୋକେ କ'ଣ କହୁଛନ୍ତି।
ମୀନାକ୍ଷୀ ନାୟକ, ଏସ୍ ବଲାଙ୍ଗ।
ମ୍ୟାଡ଼ାମ୍, କ'ଣ ଅସୁବିଧା ହେଇଛି ଯେ ଆଜି?
ହେଇ ଉଣ୍ଡା ପଇସା ରାସ୍ତାରେ ଚୌକାମଟି ବୋହିଥିଲୁ, ପଇସା ପଡ଼ିନି, 2022ରେ କରିଥିଲି।
କାହିଁକି ପଇସା ପଡ଼ୁନି, ସେମିତି କିଛି ଅଭିଯୋଗ କରିଥିଲେ ଆପଣ?
ହଁ, କହିଥିଲି ଗାଁ ସାଥିକେ ଦୁଇଥର ବି କହିଥିଲା, ପଞ୍ଚାୟତରେ ବି ଯାଇକିରି କହିଥିଲା, ହଁ ପକେଇମୁ କହିଲେ, ନାଇଁ ପକେଇନେ।
ତ ବର୍ତ୍ତମାନ 2022ରୁ ଆସିକି 2025 ହେଲାଣି, ଆପଣ ଗୋଟେ ପଇସା ପାଇନାହାନ୍ତି?
ନାଇଁ।
କେବେ କାହାକୁ ଦାବି କଲା ପରେ ସେମାନେ କ'ଣ କହିଛନ୍ତି?
କିଛି ନାଇଁ କହି, ପକେଇମୁ ତ କହିନେ, ଆଉ ଦେବାର ବି ନାଇଁ। ଦୁଇଥର ତିନିଥର କହିଲୁ, ଝଗଡ଼ା କରୁଛନ୍।
କ'ଣ କହୁଛନ୍ତି ଝଗଡ଼ାରେ?
ସେମାନେ କହିନେ ଏଇ ଆଜି ନହେଲେ କାଲି ପଡ଼ବ ବୋଲଛନ୍।
ମୋ ନାଁ ହେଉଛି ଜାନକୀ କିଷାନ।
ଆପଣ ଏଠିକାର ୱାର୍ଡ଼ ମେମ୍ବର ଅଛନ୍ତି?
ହଁ ସାର୍, ୱାର୍ଡ଼ ମେମ୍ବର ଅଛି।
କ'ଣ ଅସୁବିଧା ହେଇଛି ଆପଣଙ୍କ ୱାର୍ଡ଼ରେ ଯେ ଆଜି?
ସାର୍, ଏଠି ତ ବହୁତ ଅସୁବିଧା ହେଉଛି। ଏଠି ଯେଉଁମାନେ କାମ କରୁନାହାନ୍ତି ତାଙ୍କର ଆକାଉଣ୍ଟରୁ ପଇସା ପଡ଼ୁଛି, ଯେଉଁମାନେ କାମ କରୁଛନ୍ତି ତାଙ୍କର ଆକାଉଣ୍ଟରୁ ପଇସା ଟୋଟାଲି ପଡ଼ୁନାହିଁ।
ଆପଣ ଗୋଟେ ୱାର୍ଡ଼ ମେମ୍ବର ହେଇକି ଏଇ ଅଭିଯୋଗ କାହା ପାଖରେ ନେଇକି ରଖିଛନ୍ତି?
ହଁ ସାର୍, ବହୁତ ଅଭିଯୋଗ ଦେଇଛି।
କାହାକୁ ଦେଇଛନ୍ତି ମ୍ୟାଡ଼ାମ୍?
BDO ସାର୍ଙ୍କୁ ଦିଆହେଇଛି, କଲେକ୍ଟର ପାଖରେ ବି ଦିଆହେଇଛି।
ଲିଖିତ ଅଭିଯୋଗ ଦିଆହେଇଛି?
ହଁ ସାର୍, ଦିଆହେଇଛି।
ତାର କପି ସବୁ ରଖିଛନ୍ତି?
ହଁ, ଘରେ ଅଛି।
ଘରେ।
ଠିକ୍ ଅଛି।
ନେଇକି ଆସିନି କିନ୍ତୁ।
ତ ବର୍ତ୍ତମାନ ଏବେ ଆପଣଙ୍କର ଯେତିକି ଲୋକ ଯେଉଁମାନଙ୍କ କାମ କରିଛନ୍ତି ପଇସା ପାଇନାହାନ୍ତି, ତାଙ୍କ ପାଇଁ ଆପଣ କିଛି ଦାବି ରଖୁଛନ୍ତି?
ହଁ ସାର୍, ଏଟା ନ୍ୟାୟ ହେଉ।
କି ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ସାର୍, ଯେଉଁମାନେ ଏଇ ଭୁଲ ସବୁ କରିଛନ୍ତି ସେମାନେ ପନିସମେଣ୍ଟ ପାଉନ୍, ସେତିକି ମୋର ଦରକାର।
ଆପଣ ଯେଉଁ ଅଭିଯୋଗ ରଖିଥିଲେ, ତାପରେ ଆପଣଙ୍କୁ ସରପଞ୍ଚ ୱାର୍ଡ଼ ମେମ୍ବର ଆପଣଙ୍କୁ ତାପରେ କିଛି ଆପଣଙ୍କୁ ଇଏ ଲେଖା ତାପରେ ଦେଇଛନ୍ତି କି?
କ'ଣ ସାର୍?
ଆପଣ କିଛି ରିପ୍ଲାଏ କରିଲେ କି ପଇସା କେବେ କ'ଣ ମିଳିବ ଲୋକଙ୍କର କିଛି ଇଏ ପାଇଁ?
ହଁ, ସେଇଗୁଡ଼ା ତ ମିଳିବ ମିଳିବ ବୋଲି କହୁଛନ୍ତି, ଆଉ କେଉଁଠି ଆଉ ମିଳୁଛି କି? ପଇସା ଟୋଟାଲି ମିଳୁନି। ଆଉ ମୋତେ
କେବେଠୁ ପଇସା ପତ୍ର ମିଳିନି, ଏସବୁ ଅଭିଯୋଗ କେବେଠୁ ଚାଲିଛି?
ଏଇଟା ହେଇଗଲାଣି ସାର୍, 24/12ରୁ ଏଇଟା ଅଭିଯୋଗ ଆମେ ବାରମ୍ବାର କରୁଛୁ। 2024 12ରୁ।
ଠିକ୍ ଅଛି।
ହଁ ଆଜ୍ଞା, ମଙ୍ଗଳବାର ଆମ ଓଡ଼ିଶା ସିଟି ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ସ.ବଲାଙ୍ଗ ଗ୍ରାମ ପଞ୍ଚାୟତଠାରେ। ଏଠାରେ ସରକାରୀ ଯୋଜନାର ଛାପ ଅଛି ସତ, ହେଲେ ବାସ୍ତବ ଚିତ୍ର ବଖାଣୁଛି ଭିନ୍ନ ଚରିତ୍ର। ବଣାଇ ବ୍ଲକ ସଦର ମହକୁମାଠାରୁ 30 କିଲୋମିଟର ଭିତରକୁ ଗଲେ ପଡ଼େ ସ.ବଲାଙ୍ଗ ଗ୍ରାମ ପଞ୍ଚାୟତ। 11ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତରେ ବର୍ତ୍ତମାନ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଚାଲିଛି କାମ। ଠିଆ କେନାଲ ଠାରୁ 12 ଘର କେନାଲ କାମ ଏବଂ ଦୀନବନ୍ଧୁ ସାହୁରୁ ଅନାଦି ପ୍ରଧାନ କେନାଲ ମରାମତି କାମ, ଉଭୟ କାମର ଅଟକଳ ମୂଲ୍ୟ 20 ଲକ୍ଷ। ତେବେ ଏହି କାମରେ ନିୟୋଜିତ ଶ୍ରମିକମାନଙ୍କର ଜବ୍ କାର୍ଡ ଜାଲିଆତି କରି ଠିକାଦାର ଓ ସରକାରୀ କର୍ମଚାରୀ ମାଲେମାଲ ହେଉଥିବା ବେଳେ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ।
ଅନ୍ୟ ଗ୍ରାମର ଶ୍ରମିକଙ୍କ ନାମରେ ମିଥ୍ୟା ଜବ୍ କାର୍ଡ ଓ ମାଷ୍ଟର ରୋଲ ତିଆରି କରି ଅର୍ଥ ବାଟମାରଣା ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ଗୁରୁଚରଣ କିଷାନ ଆଉ ସ.ବଲାଙ୍ଗ ପଞ୍ଚାୟତ, ଏଇ ଠିଆକନା ନାଳଠୁ ବାରଘର ଏଇ କେନ୍ଦାଲ କାମ ହେଇଛି।
ହୁଁ ହୁଁ।
କିନ୍ତୁ ମାନେ କାମ କଲା ବାଲାମାନଙ୍କଠି ପଇସା ପଡ଼ୁନି, ନ କଲା କାମ ବାଲାମାନଙ୍କଠି ପଇସା ପଡ଼ିଛି। ଆଉ କହିଦେଲା ବେଳକୁ ସେମାନେ କହୁଛନ୍ତି ଆମେ କାମ କରିଛୁ ବୋଲିକିରି ଝଗଡ଼ା ଝାଣ୍ଟି ୱାର୍ଡ଼ ମେମ୍ବରକୁ କରୁଛନ୍ତି। ଏଇଟା ଉଚିତ ନିଆଯାଉ, ତାଙ୍କର ମାନେ ଫଟୋ ତଦନ୍ତ କରାଯାଉ, ତାଙ୍କର ଆମେ ଫଟୋ ଦେଖିବୁ ପ୍ରକୃତରେ ସେମାନେ କାମ କରିଛନ୍ତି ନା ନାହିଁ। ଆମର ସେତିକି ଦରକାର, ଆଉ ତାଙ୍କୁ ନ୍ୟାୟ ମିଳୁ। ମାନେ ପଞ୍ଚାୟତର ଯେତେ ହରିଲୁଟ କରିଛନ୍ତି ସବୁ ଗାଁ ସାଥୀମାନେ, ତାଙ୍କର ପର୍ଦ୍ଦାଫାଶ ହଉ।
ଦେଖନ୍ତୁ, ଏସବୁ ଅଭିଯୋଗ କରିବା ଆଗରୁ ଆପଣ କାହା ପାଖକୁ ଯାଇଥିଲେ?
ହଁ ସାର୍, ବିଡ଼ିଓ ପାଖକୁ ଯାଇଥିଲୁ, ସବ୍ କଲେକ୍ଟର ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, କିନ୍ତୁ ଚିଠି ଏତେ ଦେଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ମାନେ
କେବେଠୁ ଏଇ ଚିଠି ଦିଆ ଦୁଇ କାମ ଚାଲିଛି?
ଏଇଟା ଚିଠି 2024ରେ ଆମେ ଦେଇଛୁ 12ରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ସେମାନେ ଆମ ଚିଠିଟାକୁ କିଛି ଆସି ନ୍ୟାୟ କିଛି ଧାର୍ଯ୍ୟ କରିନାହାନ୍ତି।
ଯେଉଁ କଲେକ୍ଟରଙ୍କର ଅଭିଯୋଗ ଶୁଣାଣିରେ ଆପଣ କେବେ ଆପଣଙ୍କର ଏଇ ଯେଉଁ ଦାବି ହେଇଛି, ଏଇ ଯେଉଁ ହରିଲୁଟ ହେଇଛି ଅଧା, ମାନେ ଜବ୍ କାର୍ଡ଼, ଯେଉଁମାନେ ଜବ୍ କାର୍ଡ଼ କରୁଛନ୍ତି, କାମ କରୁଛନ୍ତି, କାମ ମାନେ ଯେଉଁମାନେ କାମ କରୁନାହାନ୍ତି ସେମାନଙ୍କ ଆକାଉଣ୍ଟକୁ ପଇସା ଯାଉଛି, ଆଉ ଯେଉଁମାନେ କାମ କରୁଛନ୍ତି ସେମାନେ ପ୍ରାପ୍ୟ ପାଉନାହାନ୍ତି।
ଆଚ୍ଛା।
ଆ ବିଷୟରେ ଆପଣ କିଛି ଲିଖିତ ଅଭିଯୋଗ କରିଥିଲେ କି ଗ୍ରିଭାନ୍ସ ଯେଉଁ ହୁଏ କଲେକ୍ଟରଙ୍କ ଗ୍ରିଭାନ୍ସରେ ଅଭିଯୋଗ ଶୁଣାଣିରେ?
ମାନେ କଲେକ୍ଟର ପାଖକୁ ଆମେ ଚିଠି ଦେଇଥିଲୁ, ମାନେ ତିନି ତିନିଟା ଜବ୍ କାର୍ଡ଼ ଅଛି ଆଜ୍ଞା, ଏମାନଙ୍କର ମାନେ ଜବ୍ କାର୍ଡ଼ କଟାଯାଉ ବୋଲିକିରି। ଆଜି ପର୍ଯ୍ୟନ୍ତ ସେମାନଙ୍କର ଜବ୍ କାର୍ଡ଼ କଟି ନାହିଁ। କିନ୍ତୁ ବିଡ଼ିଓ ପାଖକୁ ବି ଦେଇଥିଲୁ, ସବ୍ କଲେକ୍ଟର କଲେକ୍ଟର ପାଖକୁ ବି ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସରକାର ଆଉ କିଛି ଶୁଣୁନାହାନ୍ତି।
ହୁଁ। ଆପଣଙ୍କ ବର୍ତ୍ତମାନ ଦାବି କ'ଣ ରହିବ?
ଆମର ଦାବି ତାଙ୍କର ମାନେ ହଲିଲୁଟ ଯେଉଁ ଟଙ୍କା ଗୁଡ଼ିକ କରିଛନ୍ତି ସରପଞ୍ଚ ଆଉ GRS EO, ତାଙ୍କୁ ତଦନ୍ତ କରାଯାଉ, ତାଙ୍କର ଗାଁ ସାଥୀ ସମସ୍ତଙ୍କର ତଦନ୍ତ କରାଯାଉ।
ଠିକ୍।
ଏ ସମ୍ବନ୍ଧରେ ଅଭିଯୋଗ କଲେ ବିଡିଓ, ସରପଞ୍ଚ, ଥାନା ଅଧିକାରୀ ଏପରିକି ଉପଜିଲ୍ଲାପାଳ ମଧ୍ୟ ଶୁଣୁନଥିବା ଅଭିଯୋଗ ହେଉଛି, ଯାହା ତଦନ୍ତ କଲେ ଅସଲ କଥାର ପର୍ଦ୍ଦାଫାଶ ହେବ। ତେବେ ଏବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରକାଶ ପରେ ପ୍ରଶାସନିକ ଅଧିକାରୀ କେତେ ତତ୍ପରତା ପ୍ରକାଶ କରୁଛନ୍ତି। Bureau report, Odisha city news.
ମୋ ନାଁ ହେଉଛି ଭୁବନେଶ୍ୱର ଖରସେଲ।
ସାର୍, ଦେଖୁଛନ୍ତି ଯେଉଁ ଜବ୍ କାର୍ଡ଼କୁ ନେଇକି ଯେଉଁ ଅଭିଯୋଗ ଆପଣଙ୍କ ଉପରେ ଲଗାଉଛନ୍ତି, ତ ସେଟା କେତେ ମାତ୍ରାରେ ସତ ଆଉ କ'ଣ ଆପଣ ଦେଖୁଛନ୍ତି?
ହୁଁ। ନାଇଁ, ମୁଁ ତ ଜବ୍ କାର୍ଡ଼ ବିଷୟରେ ପୁରା 100% ଭଲ ଅଛି ବୋଲିକି ଭାବୁଛି। ସେ ଭିତରେ କ'ଣ ହୋଇଛି ଟିକେ ମୁଁ
ହଁ ସାର୍, ଯେଉଁମାନେ ଅଭିଯୋଗ କରୁଛନ୍ତି କି ଯାହାର MR ହେଇନାହିଁ, ସେମାନେ କାମ କରିଛନ୍ତି ହେଲେ ତାଙ୍କର MR ହେଇନାହିଁ, କାହିଁକି ତାଙ୍କର MR ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି? ଜଣେ ମୂଲିଆ ଖଟିକି ସେ ଦିନସାରା ଖଟିବ, ତାର ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ସେ ପାଇନି।
ନାଇଁ, ସେଟା ଦେଖିଲେ ହେବ ସେ MR କାହିଁକି ହେଲାନି। MR ନ ହେବାଟା ହେଉଛି ଯଦି ସେ ତାଙ୍କର ଜବ୍ କାର୍ଡ଼ରେ କି କୌଣସି ତାର ଆକାଉଣ୍ଟରେ କିଛି ଭୁଲ ଭାଲ ଥିବ, ଇଆଡ଼େ କାମ କରିଦେଉଥିବେ, ସେଟା MRରେ ଆସିବନି କି ଡିମାଣ୍ଡରେ ଆସିବନି।
ହୁଁ ହୁଁ ହୁଁ। ଆଚ୍ଛା ସାର୍, ଆପଣଙ୍କ ପାଖକୁ ଏଇ ଅଭିଯୋଗ ଆଗରୁ କେବେ ଆସିଥିଲା?
ସେଟା ତାର ନାଇଁ, ଆସିନି।
ଏଇଟା ପ୍ରଥମ ଥର ଆପଣଙ୍କ ପାଖକୁ?
ଏଇଟା ପ୍ରଥମ ଥର ଆସିଛି।
ଆଚ୍ଛା, ଆପଣ ଯେହେତୁ ଗ୍ରାମବାସୀଙ୍କର
ହଉ।
ଏଇଟା ଗୋଟେ ଯେଉଁ ଲେଖିକି ଦେଇଛନ୍ତି
ଗୋଟେ
ହୁଁ ହୁଁ।
ସରପଞ୍ଚଙ୍କ ନାଁରେ, ତ ଆପଣ BL PO ଅଛନ୍ତି ଏଇଠି, ତ ଏଇଠି ଗୋଟେ ଅଭିଯୋଗ ଦେଇଛନ୍ତି ଆଉ ଆପଣ ମନା କରୁଛନ୍ତି କି ଆସିନି ଅଭିଯୋଗ, କେମିତି ମନା କରୁଛନ୍ତି?
ହଁ। ନାଇଁ, ମୋ ପାଖକୁ ଆସିନି, ସେ ସରପଞ୍ଚ ପାଖକୁ ଯାଇଛି ସେଟା। ଏଇଟା ନୂଆ।
ଆଚ୍ଛା, ତାହେଲେ ଆପଣଙ୍କର ଆଉ ସରପଞ୍ଚ ଭିତରେ ସେମିତି କିଛି ଇଏ ନାହିଁ, ମାନେ ବୋଧେ କମ୍ୟୁନିକେସନ୍ ନାହିଁ ବୋଧେ।
କମ୍ୟୁନିକେସନ୍ ନାହିଁ ବୋଧେ।
ନାଇଁ, କମ୍ୟୁନିକେସନ୍ ଅଛି ବୁଝିଲେ।
ତ ଏତେ ଗୋଟେ ମାନେ ଉପଜିଲ୍ଲାପାଳ ଜିଲ୍ଲା ଲାଗିଲାନି।
ହୁଁ। ନାଇଁ, ମୁଁ ତ କହିଲି ତ ମୋ ପାଖକୁ ଆସିନି ବୋଲିକି ଆଉ।
ଆଚ୍ଛା, ତାହେଲେ ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି?
ଆଚ୍ଛା।
ହଉ, ଠିକ୍ ଅଛି। ମୁଁ ଯାହା ଜାଣିଛି ଏତିକିରେ ମୁଁ ଠିକ୍ ଅଛି ଆଉ।
ଆଜ୍ଞା।
ମୋ ନାଁ ପୁଷ୍ପଲତା ନାୟକ, ସ.ବଲାଙ୍ଗ ଘର।
କ'ଣ ଅସୁବିଧା ହେଇଛି ଯେ ଆଜି?
ଆଉ ମୁଇଁ ଏଇ ଯେଉଁ ଉଣ୍ଡାପୋଷ ଗଲାବେଳେ ଏଇଟା ମାଟି ରାସ୍ତା କରିଥିଲେ, ସେଇଠି କାମ କରିଥିଲୁ। ଆମର 19 ଚକ, ହଁ, 19 ଚକ ଖଣ୍ଡେ ମାଟି ବୁହା ହେଇଥିଲା।
ହୁଁ
ହେଲେ ସେଇଠୁ କେତେ ପଇସା ଆସିଥିଲା ଆମର 18,000 କେତେ ପଇସା ହେଉଥିଲା ଟୋଟାଲି ହିସାବ କରିଥିଲେ।
ହୁଁ ହୁଁ
ସେଇ ଗାଁ ସାଥୀ ନ ହିସାବ କରିକିନା ଦେଇଥିଲେ କେତେ ଇଞ୍ଚ କେତେ ଫୁଟ ମାଟି ବୁହା ହେଇଥିଲା ବୋଲି।
ହୁଁ ହୁଁ ହୁଁ।
ହେଲେ ସେ ସେଠୁ ପଇସା ଟିକକ ଆମର ଆକାଉଣ୍ଟରେ ଗୋଟେ ଆକାଉଣ୍ଟ ଦିଆ ହେଇଥିଲା, ସେ ଆକାଉଣ୍ଟରେ 13,000 କେତେ ପଇସା ପଡ଼ିଥିଲା, ଆଉ 5,000 ଟଙ୍କା ନାହିଁ। ବୋଲେ ମୁଁ କହିଲି ଆଉ ଆମର ପଇସା କାହିଁ ବାକି ରହିଲା? ସେ କହିଲେ ହଉ ତୁମର ପଇସା ବାକି ଅଛି, ଦିଆଯିବ ଯେବେ ହେଲେ ବି। ଆଉ ହେଲେ ଯେବେ କହିଲେ ବି ପଇସା ହଁ ଦେବି ଦେବି ବୋଲେ ଆଉ ମୁଁ ବହୁତ ଥର ଅଭିଯୋଗ କରିଛି, ପଞ୍ଚାୟତରେ ଅଭିଯୋଗ କରିଛି। ପୁଣି ପଇସା ମୋତେ ପଇସା ଦେଲେ ନାହିଁ, ଦେଲେ ନାହିଁ, ପୁଣି ମୋର ଜବ୍ କାର୍ଡ଼ ବି କାଟିଦେଲେ। ମୁଇଁ ଆଉ କୌଣସି ଜାଗାରେ କିଛି ବି କରିପାରବାର୍ ନାହିଁ।
ମାନେ
ମୋର ପିଲା ଛୁଆମାନଙ୍କୁ ଆଉ କେମିତି ପାଠ ପଢ଼େଇ ପାରିବି ନା କାଣା କରିପାରିବି କହନ୍ତୁ?
ଯେତେବେଳେ ଆପଣ ତାଙ୍କୁ କହିଲେ ଆପଣଙ୍କ ବାକି ପଇସା, ସେତେବେଳେ ଆପଣଙ୍କୁ ଲାଗିଲାନି କି ଏମାନଙ୍କ ପାଖରେ ବାକି ପଇସା ଅଛି, ହେଲେ ଆପଣଙ୍କୁ ଦେଉନାହାନ୍ତି?
ହଁ, ସେଇଟା ପଚାରିଲି ପରା, କହିଲେ ଆଉ ଯେ ମୁଁ ପଇସା ଦିଆହେବ, ତମର କାହିଁ ଅସୁବିଧା ହେଇଯାଉଛି ପଇସା।
କ'ଣ ତାଙ୍କ ନାଁ କି ଯାହା ପାଖକୁ ପଇସା ପାଇଁ ଯାଇଥିଲେ?
ଏଇଟା ଆମର ତ ଗାଁ ସାଥୀ କରେଇଥିଲା ସେଇଟା।
ତାଙ୍କ ନାଁଟା
ଆପଣଙ୍କ ଗାଁର ନାଁ?
ତାଙ୍କ ନାଁଟା ହେଉଛି ନବୀନ କାଲ।
କ'ଣ ମ୍ୟାଡ଼ାମ?
ଆଚ୍ଛା।
ଏଇଭଳିଆ ଅସୁବିଧା ଆପଣଙ୍କ ପାଖରେ ହେଇଥିଲା ନା ସମସ୍ତେ ଆପଣଙ୍କ କୌଣସି ଆପଣଙ୍କର ଯେଉଁ ଷ୍ଟାଫ୍ ତାଙ୍କ ସହିତ ବି ଅସୁବିଧା ହେଇଛି?
ବହୁତ ଲୋକମାନେ କରିଛନ୍ତି ଆଜ୍ଞା, ହେଲେ
ମିନିମମ୍ କେତେ ଲୋକ ଆମ ଆପଣଙ୍କ ଏସ୍ ବଲାଙ୍ଗର କେତେ ଲୋକ ଏମିତି ଜବ୍ କାର୍ଡ଼ ହେଇଛନ୍ତି ଆଉ ସେମାନେ?
ଜବ୍ କାର୍ଡ଼ ବି ସେଇଭଳିଆ ବହୁତ ଲୋକର ଅସୁବିଧା ହେଉଛି। ଆଉ ମାନେ ଗୋଟେ ଗୋଟେ ଘରେ ଦୁଇ ଦୁଇଟା କାର୍ଡ଼ ହେଇଛି, ହଜବେଣ୍ଡ ୱାଇଫ୍ର କାର୍ଡ଼ ହେଇଛି, ତାଙ୍କ ଝିଅମାନ ଥିଲେ ତାଙ୍କ ଝିଅମାନଙ୍କ ନାଁରେ ବି କାର୍ଡ଼ ହେଇଛି। କିନ୍ତୁ ଆମମାନଙ୍କର ଗୋଟିଏ କାର୍ଡ଼ ଥିଲା, ସେ ଗୋଟିଏ କାର୍ଡ଼ଟା କାହିଁକି କଟିଗଲା? ଆଉ ସେ କାର୍ଡ଼ଟିକୁ କାହିଁକି କରିଦେଉନାହାନ୍ତି?
ଆପଣ ପୁରା ପ୍ରାପ୍ୟ ପାଇଯାଇଛନ୍ତି ଯେତିକି ଆମର ଆପଣ କାମ କରିଥିଲେ?
ନାଇଁ।
ଆପଣ କେତେ ଦିନ କାମ କରିଥିଲେ?
ସେଟା କାମ କରିଥିଲୁ, କେତେଟା ଚୌକା ମାଟି ବୁହା ହେଇଥିଲା, ହେଲେ କେତେ ଫୁଟ କେତେ ଇଞ୍ଚ ମାଟି ସେଟାକୁ 19 ଚୌକା କେତେ ଆସିଥିଲା ବୋଲି କହେ, ହଁ ଲେଖା ହେଇଛି ସେଇଟା।
କେତେ ଦିନ?
ହେଲେ ପଇସା ଟିକକ ଆମର କହିଲି ପରା 13,000 ପାଇଛୁ, ଆଉ 5,000 ଟଙ୍କା ବାକି ଅଛି।
ଆପଣ ବିଡ଼ିଓକୁ ଏ ଯେଉଁ ଏ ବିଷୟରେ ବିଡ଼ିଓ କିନ୍ତୁ ଆପଣଙ୍କର ଯିଏ ସରପଞ୍ଚ ତାଙ୍କୁ ଅଭିଯୋଗ କରିକି ଲିଖିତ ଅଭିଯୋଗ କିଛି ଦେଇଥିଲେ କି?
ସରପଞ୍ଚ ଜଣେଇଥିଲେ?
ଆମେ ସରପଞ୍ଚକୁ ଜଣାଇଥିଲୁ, ଯେତେବେଳେ ଆମର ପୁରୁଣା ସରପଞ୍ଚ ଥିଲେ ତାଙ୍କୁ କହିଥିଲୁ ବୋଲେ ସେ କହିଲେ ହଁ ପଇସା ଯଦି ଅଛି ବାକି ହେଲେ କହିଲେ ପକାଇଦେବେ ବୋଇଲେ। ହେଲେ ସେମାନେ କାହିଁ ଆଉ ପକାଇଲେ ନାହିଁ। ମୁଇଁ ଏଇଥର ଗୋଟେ ମିଟିଂ ହେଇଥିଲା ମଝିରେ ଆମର, କେତେ ତାରିଖ ଗୋଟେ ମିଟିଂ ହେଇଥିଲା, ତାରିଖଟା ମୋର ମନେ ନାହିଁ। ସେ ତାରିଖ ମିଟିଂ ହେଇଥିଲା ବେଳେ ମୁଇଁ ତାଙ୍କୁ କାଗଜ ସବୁ ଧରିକିନା ଯାଇଥିଲି, ଜବ୍ କାର୍ଡ଼ଟା ଧରିକି ଯାଇଥିଲି, ଆଉ ଏଇ ଯେଉଁ କାଗଜପତ୍ର ଯାହା ଲେଖିକିନା ଦେଇଥିଲେ, କେତେ ଫୁଟ କେତେ ଇଞ୍ଚ ମାଟି ଆଉ କେତେ ପଇସା ପାଇଛ, ସେଟାକୁ ଲେଖିକିନା ଧରିକିନା ଯାଇଥିଲି। ବୋଲେ ସେ ହଉ ତାହେଲେ ହୋଇ ଦେଖେଇଲା ପରେ ସେମାନେ କହିଲେ ଆଉ ପଇସାଟାକ ଦିଆଯିବା ବୋଲି କହିଲେ। ଆଉ ସେ ଯେଉଁ ନରି କିଷାନ ଯିଏକି ଆମର ଭେଣ୍ଡର ଅଛନ୍, ସେ କହିଲେ ଆଉ ହିସାବ କଲେ, ହିସାବ କଲା ପରେ ପଇସାଟାକ କେମିତି ଥିବା ଭଲ ରହିଥିବ ଆଉ ଦିଆହେବ ବୋଲି କହିଲେ, ଆଉ କିଛି କହିଲା ନାହିଁ। ହେଠୁ ଆଜି ଦେବେ କାଲି ଦେବେ ବୋଲିକିନା କହିଲେ। ମୋତେ ଛୁଆମାନଙ୍କୁ ଛୋଟିଆ ଥିଲେ ମୁଇଁ ମାଟି ଜଣେ ଖୁଡ଼ି ଦିଏ ହେଲେ ଜଣେ ବୋହି ଦିଏ ଛୋଟିଆ ଛୁଆମାନଙ୍କୁ, ମୁଇଁ ସ୍କୁଲ ପଠେଇବି ଛୁଆମାନଙ୍କୁ, ସାଇକେଲ କିଣିଦେବି ବୋଲିକିନା କହିକିନା ଧରିକିନା ଯାଇଥିଲି ଛୁଆମାନଙ୍କୁ। ହେଲେ ମୋର ଛୁଆମାନଙ୍କର ହେଇ ନିଶ୍ୱାସ ନାଇଁ ପଡ଼େ କି
ନାଇଁ, ଆପଣ ଛୋଟ ପିଲାଙ୍କୁ କାମରେ ଲଗେଇ ପାରିବେନି।
ଲଗେଇ ନାଇଁ ପାରବେ ଆଜ୍ଞା, ଆମର ପରିସ୍ଥିତି ଖରାପ। 20 ଡିସମିଲ ଜମିରେ ଆମେ କେତେ ଚାଷ କରିକିନା ଖାଇମୁ ଆଜ୍ଞା କହୁନ୍ ତ? ହଁ, ଜବ୍ କାର୍ଡ଼ ଖଣ୍ଡେ ଥାଇ ବୋଲିକିରି ସିନା ପିଲାମାନଙ୍କୁ ଆମେ ସ୍କୁଲରେ ଲଗେଇ ପାରମୁ, ହଁ କି ନାଇଁ ଆଜ୍ଞା କହୁନ୍ ତ?
ଆଚ୍ଛା, କ'ଣ
ଆପଣ ଏବେ ଦାବି କ'ଣ କରୁଛନ୍ତି?
ଆପଣଙ୍କର କ'ଣ ଦାବି କ'ଣ କରୁଛନ୍ତି?
ମୁଁ ଦାବି ଆଉ କ'ଣ କରିବି, ମୋର ପଇସା ଦରକାର, ମୋର ଜବ୍ କାର୍ଡ଼ ଦରକାର। ମେନ୍ ମୋର ଆଗ ଜବ୍ କାର୍ଡ଼ ଦରକାର। ଜବ୍ କାର୍ଡ଼ ହେଇସାରୁ ତାରପରେ ମୋତେ ପଇସା ବି ମୋର ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦରକାର ପଇସା।